ଧନ୍ୟ ମନେ କରୁଛୁ। ଗହିରାପଦର ଗାଁ, ଗହିରାପଦର ଗାଁର ମାଟି, ଗହିରାପଦର ସମସ୍ତ ଜନସାଧାରଣ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଆନନ୍ଦିତ, ବହୁତ ଗର୍ବିତ। କାହିଁକି ଆମେ ପ୍ରଭୁ ଶ୍ରୀ ରାଜୀବ ଲୋଚନ ପ୍ରଭୁ ରାଘବେନ୍ଦ୍ର ସରକାରଙ୍କୁ ଆମେ ପୂଜା ଅର୍ଚ୍ଚନା କରି ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦ ଆମେ ପାଇ ବହୁତ ଆନନ୍ଦିତ ହେଉଛୁ। ଏହି ପରିପ୍ରେକ୍ଷୀରେ ମୁଁ ହଜାର ହଜାର ଭକ୍ତମାନେ ଯେଉଁ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ଏକ ସ୍ୱରରେ ସମସ୍ତେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଶେଷ ବିଶେଷ ଘୋଷଣା, ଆମ ଗାଁର ପାଖ ସୁଦୂର ଏକଦମ ନିକଟତର ଆମର ଡୁମେରମୁଡ଼ାର ଗ୍ରାମର ସମସ୍ତ ଭକ୍ତ ତାଙ୍କର ଆନ୍ତରିକ ହୃଦୟ ସହିତ ସେମାନେ ସମସ୍ତେ ଏକତ୍ରିତ ହୋଇ ଆଜିର ଅନ୍ନ ଭୋଗ ପ୍ରସାଦ ସେବନରେ ସମସ୍ତ ଖର୍ଚ୍ଚ ବହନ କରି ଆମକୁ ଆଜି ଧନ୍ୟ ମନେ କରିଛନ୍ତି। ଆମେ ତାଙ୍କର ଭୋଗ ଖାଇ ଆଜି ବହୁତ ଆନନ୍ଦିତ ହୋଇଛୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇ ଆମେ ସମସ୍ତେ ଆନନ୍ଦରେ ଆଜି ଉତ୍ଫୁଲ୍ଲିତ ହୋଇଛୁ, ଆନନ୍ଦରେ ହସି ଉଠୁଛୁ, ଆନନ୍ଦରେ ଗର୍ଜି ଉଠୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ପ୍ରତି ମନ୍ଦିର ଆଜି ପୂଜା ଅର୍ଚ୍ଚନା କରାଯାଇ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଆଉ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମାନନ୍ଦ, ନ୍ୟୁଜ୍ 8।